Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ମୁଁ ଉଠିକି ଏଇଠି କ'ଣ କରୁଛି ନା, ଟିକେ ସଫାସଫି ଝଡ଼ାଝଡ଼ି କରିନେଉଛି, କାହିଁକିନା କାଲି କ'ଣ ଥିଲା ଆପଣମାନେ ବହୁତ ଜଣ ପଚାରୁଛନ୍ତି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମେନସନ୍ କରିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋ ଜେଜେବାପାଙ୍କର ଶ୍ରାଦ୍ଧ ଥିଲା। ତ ଆମ ଘରେ ଶ୍ରାଦ୍ଧ ହେଲେ ଏମିତି ରୋଷେଇବାସ ହୁଏ, ସବୁ ବନ୍ଧୁବାନ୍ଧବ ବି ଆସନ୍ତି। ତ ସେଥିପାଇଁ ସମସ୍ତେ ଆସିଥିଲେ। ଆଉ ଖାଇବା ପିଇବା ସରିଲା ପରେ କାଲି ଆଉ ଏତେ ସାରା କାମ କରି ହେଇନଥିଲା, ଯାହା ଯେତିକି କରିବା କଥା କରିନେଇଥିଲୁ। ବାକି ଏଇ ତଳ ରୁମ୍ଟାରେ ଯେହେତୁ ସବୁ ରୋଷେଇବାସ ହେଇଥିଲା ନା, ତ ଏଇ ରୁମ୍ଟା ଟିକେ ଅପରିଷ୍କାର ହେଇ ପଡ଼ିଥିଲା। ତ ଆଜି ସକାଳୁ ମୁଁ ଉଠିକି ତଳକୁ ଆସିଲି, ଯେତେବେଳେ ଦେଖିଲି ଏମିତି ସବୁ ଅପରିଷ୍କାର ହେଇଛି, ତ ମୁଁ ଭାବିଲି କିଛି କିଛି ସଜେଇ ନିଏ। ତ ଡାଇନିଂ ଉପରେ ବହୁତ କିଛି ରଖା ହେଇଥିଲା, ସଉଦାପତ୍ର ଯାହା ସବୁ ଆସିଥିଲା, ତ ତାକୁ ସଜେଇ ନେଲି। ଆଉ ଘରଟା ବି ଟିକେ ଓଳେଇଦେଲି। ଆକ୍ଚୁଆଲି ଆଣ୍ଟି ଜଣେ ଆସନ୍ତି ଘର ଫର ଓଳେଇବା ପାଇଁ, ବାସନ ଫାସନ ମାଜିବା ପାଇଁ। ସେ ବାସନ ମାଜି ଦେଇ ପଳେଇଛନ୍ତି, ବଟ୍ ଘର ଓଳେଇଥିଲେ ଯେଉଁ ଟିକେ ଟିକେ ବାଲି ରହିଯାଇଛି, ତ ମୁଁ ସେଥିପାଇଁ ଘରକୁ ଆଉ ଟିକେ ଭଲସେ ଓଳେଇଦେଲି। ଆଉ ଡାଇନିଂଟା ଯେଉଁଠି ପଡ଼ିବା କଥା ସେଠି ପକେଇକି ସଜଡ଼ା ସଜଡ଼ି କରିଦେଉଛି, କାହିଁକିନା ଘରଟା ଅଳିଆ ଅଳି ହେଇକି ପଡ଼ିଲେ ମୋତେ ବି ଭଲ ଲାଗେନି। ଯେହେତୁ ମୁଁ ବି ଏଠି ରହିବି ନା, ତ ମୋତେ ଭଲ ଲାଗିବନି। ତ ସେଥିପାଇଁ ମୁଁ ମୋର ସବୁ ସଜଡ଼ା ସଜଡ଼ି କରିଦେବି। ଆଉ ବୋଉ ଉପର କାମ ସାରୁଛି। Hello friends, good morning. Actually ସକାଳୁ ସକାଳୁ ଏସବୁ ମୁଁ ଟିକେ ସଜାଡ଼ି ସଜାଡ଼ି କରିଦେଉଥିଲି ଆସିକି, କାହିଁକିନା କାଲି ଯେଉଁ ସବୁ ଭୋଜି ଭାତ ହେଇଥିଲା ନା, ତ ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା। ସେ ଟେବୁଲଟା ବି ଟିକେ ଅସନା ହେଇଯାଇଥିଲା, ସଉଦାପତ୍ର ସବୁ ଏପଟ ସେପଟ ହେଇ ପଡ଼ିଥିଲା। କାଲି ଯାହା ଯେତିକି କରିବା କଥା କରିଦେଇଥିଲୁ, ଆଉ ବାକି ବହୁତ ସାରା କାମ ରହିଯାଇଥିଲା। ତ ମୁଁ ଏ ଟେବୁଲଟା ସଫା କରିକି ତାକୁ ଆରେଞ୍ଜ କରିଦେଲି ଯେଉଁଠି ପଡ଼ିବା କଥା। ଆଉ କିଚେନ୍ ଯାହା ଟିକେ ଟିକେ ଏମିତି ଥୋଇଦେଲି ଖାଲି ସଜାଡ଼ିକି, ଆଉ କିଛି କରିନି। ବାସନ ଫାସନ ବି କିଛି ଥୁଆ ହେଇନି, ସବୁ ଥୁଆ ହେଇଛି। ତ ମୁଁ ଗାଧେଇନି ଆକ୍ଚୁଆଲି, ମୁଁ ଉଠିକି ବ୍ରସ୍ କରିକି ଆସିଲି। ବାଥରୁମ୍ ସବୁ ଫିଲ୍ଅପ୍ ଅଛି, ସବୁ ବାଥରୁମ୍କୁ ଯିଏ ଯିଏ ଗାଧେଇବାକୁ ପଳେଇଛନ୍ତି। ରାହୁଲ ଏକ୍ଜାମ୍ ଅଛି ତ ସିଏ ବାହାରୁଛି, ଶିବାନୀ ବି ଯିବ ତାର କଲେଜ, ତ ସିଏ ବାହାରୁଛି। ଆଉ ଏଇଠି ଗୋଟେ ବାଥରୁମ୍ ଅଛି। ଗୋଟେ ବାଥରୁମ୍ଟାରେ କ'ଣ ହେଇଛି ନା, କାଲି ଯେଉଁ ସବୁ ବଡ଼ ବଡ଼ ବାସନ ହେଇଥିଲା, ସେ ବାସନ ଫାସନ ଧୁଆ ହେଇଛି। ତ ଏ ବାଥରୁମ୍ରେ ସବୁ ଯେଉଁ ଭାତ ଫାତ ଗୁଡ଼ା ଲାଗିଛି, ତ ସେ କ୍ଲିନ୍ ହେଇନି ଭଲସେ। ଆଉ ଯେଉଁ ଆଣ୍ଟି କ୍ଲିନ୍ କରିବାକୁ ଆସନ୍ତି, ସେ ବି ଆଉ କରିନାହାନ୍ତି, ସେ କିନ୍ତୁ ତରତର ହେଇକି କାମ କରି ପଳେଇଛନ୍ତି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ମୋ ଖାଇବା ପାଇଁ ଟିକେ ବନେଇଦିଏ। ଆମ ଘରେ ତ ବନାଏନି ଆକ୍ଚୁଆଲି, ମୁଁ ବାଥରୁମ୍ ଫାଥରୁମ୍ ଯାଇନି, ମୁଁ କେବଳ ଯାଇକି ବ୍ରସ୍ କରି ଆସିଛି। ଆଉ ମାନେ ସେଠି ତ ମୁଁ କିଛି ଅଗଧ ବନାଏନି, ବଟ୍ ଏଇଠି ବନେଇଦିଏ। ଆମ ଘରଟା ତ ମୁଁ ଏଇଠି ଏମିତିରେ ବି ବନାଉଥିଲି, ଏବେ ବି ବନେଇ ଦେଉଛି। ତ ଆସନ୍ତୁ ଯିବା, ଟିକେ ବାଇଗଣ ଭଜା କରିବା ଆଉ ପାମ୍ପଡ଼ ଟିକେ ଛାଣିବା। ଆଉ କାଲିର ଅରୁଆ ଭାତ ଅଛି, ଡାଲମା ବି ଅଛି। ତ ଚାଲନ୍ତୁ, ମୁଁ ବନାବନି କରୁଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ଏଥର ବାଇଗଣ କଟା ହେଇକି ରେଡ଼ି, ତ କଅଁଳିଆ କଅଁଳିଆ ବାଇଗଣ ଗୁଡ଼ା। ତ ଚାଲନ୍ତୁ, ଆକୁ ଟିକେ ଭଜା କରିଦେବା ଫାଷ୍ଟ। Bye bye.
ମନେ ଆସିକି ଡାକିଲେଣି ଫୋନ୍।
ଖାଇଲୁ ମା? ଭଜା କେମିତି ଲାଗିଲା? ଗୁଡ୍ ମର୍ଣ୍ଣିଂ। ଏଇଠି ବସ୍ ଆଗ।
ତୁ ଖାଇ।
ମୋ ଡାଲମା ବା ଗରମ ହେଉଛି, ବସୁନୁ। ବସନ୍ତୁ, କୁହନ୍ତୁ।
ବହୁତ ଆଗଲାରେ ତ ବହୁତ ବଢ଼ିଆ ହେଲା, ଆଇଲଣି, ଖାଇବୁ ତ।
Good morning.
Good morning.
କେମିତି ଲାଗିଲା? ତୁ ସେ ଗୋଟା ଯାକ ରୁଟି ଖାଇଲୁ ନା ଆହୁରି ଛାଡ଼ିକି ପଳେଇଲୁ? ମୁଁ ତ ପଳେଇଲି, ଦେଖିନି। ଆଉ ଠକି ଦେଇଥିବୁ।
ପାମ୍ପଡ଼ ଖାଇଲେ
ଗୋଟେ ରୁଟି ହେଇଗଲା ତୋର। ଭାତ ଖାଇଦେବ ମୋ ସାଙ୍ଗେ ଟିକେ, ହେଲା? କାହିଁ ଖାଇବୁନୁ?
ଯା, ତୋ ତରକାରୀ କଣ ହେଲା ଗୋଳେଇ।
ଏଇଠି ମୋର ଅରୁଆ ଭାତ ରଖା ହେଇଛି କାଲିର, ଏଟା ଖାଇବି। ଆଉ ତା ସହିତ ମା ଟିକେ ଜାଗା ଦେବ। ବସ୍ତା ବସ୍ତା। ତା ସହିତ ଏଇଠି ବାଇଗଣ ଭଜା କରିଛି, ବାଇଗଣ ଭଜା ଥୁଆ ହେଇଛି। ଏଠି ଡାଲମାଟା ଗରମ ହେଉଛି, ପୁରା ମୋଟା ମୋଟା ଡାଲମା ନାଡ଼ି ପକେଇକି ହେଇଛି। ହେଇଯିବଣି ଗରମ ଯେ। ଏଠି ଡାଲମାଟା ଗରମ ଚାଲିଛି। ଆଉ ପାମ୍ପଡ଼ଟା ତ ଛାଣିକି ମୁଁ ଏଇଠି ରଖିଦେଇଛି, ଏଥିରେ ଖାଇଲା ବେଳେ ନେବି। ଆଉ ଚାଲନ୍ତୁ ଖାଇବା।
ଏବେ ଉପରକୁ ଯାଇଥିଲି, ପାଣି ପୁରେଇକି ନେଇକି ଆଉଛି ତଳକୁ। 8 ଲିଟର ପାଣି ମୋତେ ବୁହା କରଉଛି, ଆଉ ଗୋଟେ 2 ଲିଟର ହେଲାନି, 6 ଲିଟର ନେଇକି ଆଇଲି। ନେବେ କ'ଣ? ବଡ଼ ଏଡ଼େ ଏଡ଼େ ବୋତଲ ଦେଇଦେ, ସବୁ ନେଇକି ଆସିବି, କିନ୍ତୁ ଆଣିବି। ଏ ବ୍ୟାଗରେ ଅଛି।
ପାଣିଟା ପଳେଇଗଲେ ରୋଷେଇ ସରିଗଲେ ଖାଇବ।
ଆଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ କ'ଣ ସବୁ ଚାଲିଛି। ମୋତେ କିନ୍ତୁ ଡାକିକି ଏଠି ଗୋଟେ ଖଟଉଛନ୍ତି। ଆଉ କ'ଣ, ମୁଁ ଝାଳ ନାଳ ହେଇଗଲିଣି ଦେଖିଲୁ। ଇଞ୍ଜେକ୍ସନଟା ନେବାକୁ ଯିବି, ମାଆକୁ ଫୋନ୍ କରି ମା ଆସିଲେ ଯିବି। ପୁଣି ଇଞ୍ଜେକ୍ସନଟା ନେଇକି ଆଇଥିଲେ ହେଇଥାନ୍ତା, ତଳକୁ ଫ୍ରିଜ୍ରେ ଅଛି।
ଆଇଲୁ ତ।
କେତେ ଜିନିଷ ଆଣିଲି ଦେଖିଲୁ।
କଣ ଇଞ୍ଜେକ୍ସନଟା ଆଣିହବନି? ଏଇଟା ଏଡ଼େ ବଡ଼ ଜିନିଷ, ଏଇ ପାଖରେ ଜାକି ଆଣିଥିଲା ଆସିଯାଇଥାନ୍ତା।
ଜମା ଏମିତି ଅନାନି, ତୋରି ପାଇଁ ମୁଁ ଏମିତି ହଇରାଣ ହେଲି। ସେ ତିନିଟା ବୋତଲ, ତା ଭିତରେ ଗୋଟେ ସାୟା ଅଛି, ଆଣିକି ଆଇଛି।
ମୁଁ କେତେ ହଇରାଣ ହଉଛି।
ତୁ କାହିଁ ତଳକୁ ଆଣିଥିଲୁ? ରୋଷେଇ ଘର? ରୋଷେଇ ଘର ତ ଉପରେ ଥିଲା।
ସମସ୍ତେ ଅପା କହୁଛନ୍ତି, କାହିଁକି ଆଣିଲୁ? ଆଁ? କି ହଇରାଣ ହଉଛୁ?
ମୁଁ ତୋତେ କହୁଛି ଫ୍ରିଜଟା ନେଇ ଆସେ, ଏଇଠି ପକେଇଦେ, ଏଇଠି ଫ୍ରିଜଟା ରହିବ।
ଜାଣି କହୁଛି ନା, ତଳେ ନେଇଗଲେ ତଳ ଜାଗା ହବ।
ଆଉ ଫ୍ରିଜଟା ତଳେ ନ ରହିଲେ ରୋଷେଇ ଘର ଉପରେ, ତଳେ ଫ୍ରିଜ୍ ଉପରେ, ସବୁ ଫ୍ରିଜରେ ରହିଲା। ଫ୍ରିଜଟା ତଳକୁ ନେଲେ ସବୁ ସୁବିଧା ହେଇଯିବ, ଆଉ କିଛି ଦରକାର ନାହିଁ ଏତେ ତଳ ଉପରେ ହବା, ବୁଝିଲୁ? ତଳକୁ ନେଇ ଆସ ଫ୍ରିଜ୍। କ'ଣ ଆଇଟମ୍ ଆଜି ସବୁ ହେଉଛି?
ମତେ ଟିକେ ଟାଇମ୍ ଲାଗିବ ନା, କାଲି ଯୋଉ କରିଥିଲେ ସଉଦା ଗୁଡ଼ା ସବୁ ଥିଲା ଜରିରେ, ସବୁ ଡବା ଥିଲା, ସବୁ ସଜାଡ଼ିକି ରଖିଥିଲି।
ପୁରେଇଦେଲୁ। ମୁଁ ତ ଏଗୁଡ଼ା ସବୁ ସଫା କଲି ସକାଳେ ଆସି। ଏଗୁଡ଼ା ସବୁ ସେ ଏ ଘର ଓଳା ହେଇଥିଲା କି ବାଲି ବାହାରିଲା, ମୁଠାଏ ବାଲି ବାହାରିଲା।
ଡାଲି, ହରଡ଼ ଡାଲି, ଲୁଣ ସବୁ ଜରିରେ ଥିଲା ନା, ସବୁ ଦେବି ଡବାରେ ସବୁ ରଖିଛି।
ମୁଁ ତ ଏ ରୋଷେଇ ଘର ସଫା କଲି, ଏଇଟା ଓଳା ଓଳି କଲି, ପୋଛା ପୋଛି କରିକି ଏଇଠି ଡାଇନିଂ ଫାଇନିଂ ନେଇ ଆସିଲି। ତୁ ଖାଲି ହଁ, ଆଇଟମ୍ କ'ଣ କହ।
ଆଇଟମଟା ଡାଲି ଅଳ୍ପ ଦିଟା ପକେଇଛି, କଖାରୁ ଡଙ୍କ ସବୁ ଟିକେ ଟିକେ କରି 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 କରିକି ସେଗୁଡ଼ା ବେସର ହବ ରାଇ। କାଙ୍କଡ଼, ଦେଶୀ କାଙ୍କଡ଼ ଭଜା ହବ ଆଜି।
ଦେଖେଇଲୁ।
ଦେଶୀ କାଙ୍କଡ଼ ହେଇଛି, ଦେଖି, ଦେଶୀ କାଙ୍କଡ଼ ଭଜା ହବ।
ଦେଶୀ କାଙ୍କଡ଼ ଭଜା ହେବ, ତା ଭାଇ ଆଣିଥିଲା।
ଏଇଟା କଖାରୁ ଡଙ୍କ ସବୁ ପଡ଼ିକି ଟିକେ ଟିକେ ଇଏ ହେଉଛି, ରାଇ ହବ।
ଆଉ ଆଜି ଯେଉଁ ସକାଳେ ଦେଶୀ ବାଇଗଣଟା ଭାଜିଥିଲି, ସେଟା ଖାଇବୁ, ଭଲ ଲାଗିବ। ରଖିଛି, ରଖିଛି, ଖାଇବୁ ଟିକେ।
ମାମୁଁ ସେ ବାଇଗଣଟା କିଛି କରିନି, ପୁଣି ପକୁଡ଼ା ବାବା କରିବି, ସେ ଅଲଗା ରଖିଛି, ଏଇଟା ହେଇଛି।
ହୁଁ।
କହିଲା ଏ ବାଇଗଣ ଏ ପୋଟଳ ଦେଇଦେବୁ, ଦେଶୀ ପୋଟଳ, କାଙ୍କଡ଼, ଦେଶୀ ବାଇଗଣ ଆକୁ ରଖିବି ମୁଁ ଆଣିଛି।
ଏଇଟା ହେଉଛି ସେଇ ଦେଶୀ କାଙ୍କଡ଼। ଆଉ ସକାଳେ ମୁଁ ଯେଉଁ ବାଇଗଣ ଭାଜିଥିଲି, ସେଇଟା ବି ହେଉଛି ସେଇ ଦେଶୀ ବାଇଗଣ। ବଢ଼ିଆ ଲାଗୁଥିଲା, ତୋ ପାଇଁ ରଖିଛି, ଖାଇବୁ। ଏଇଠି ରଖିଛି ମୁଁ ଗୋଟେ। ମୁଁ ଖାଇଲି, ମାଆକୁ ଦେଲି, ମା ରୁଟି ଭଜା ଖାଇଦେଲା। ଡାଲି ସିଟି କ'ଣ ଏମିତି ଆସୁଛି ବେ?
ହଁ, ସେଟା ଶୁଖିଗଲାନି।
ତାହେଲେ ଏତିକି ଆଇଟମ୍। ଆମେ ତ ଆଇଁଷ ଖାଇବୁନି, ଆମେ ସାଧା ପାଟି। ତମର ଆଇଁଷ ପାଟି, କ'ଣ ସବୁ ହେଇଛି?
ନାଇଁ, ଖାଲି ମାଛ ବାବା ଅଳ୍ପ ଆଣିଥିଲି, ଇଏ କେହି ଖାଇବେନି ମାଛ। ଏ ଦି ଜଣଙ୍କ ପାଇଁ ଏଇନା ଅଣ୍ଡା ଆମଲେଟ୍ କରିଦେବି। ଡାଲି ଅଣ୍ଡା ଆମଲେଟ୍ ଖାଇଦେବୁ, ତାପରେ ଆମର ଆସିକି ଖାଇଦେବ, ସେ ଜଲ୍ଦି ଖାଇବେ, ରାତିକି ତାଙ୍କୁ ଚିକେନ୍ ଆଣିଲେ ହବ। ରୋଷେଇଟା ଟିକେ ସାରିଦେଲେ ତାଙ୍କ ଭୋଜି ନେଇକି ଯିବାକୁ ପଡ଼ିବ।
ହୁଁ। ତୋର ବାପାଙ୍କର ଯିବ?
ହଁ।
ତମେ ଛୁଇଁବନି ତ?
ଆମେ ଗାଡ଼ିରେ କାଢ଼ିଦେବୁ।
ମାଛ ତୁ ବାପା ଖାଇବ।
ମାଛ ହଁ, ସେଇଆକୁ କରି ମୋର ବି ଆଇଁଷ ଟିକେ
କାଇଁ ଆଣୁଥିଲୁ ତାହେଲେ? ବୋଉର କେମିତି ଏଇଠି ମୁହଁ ଫୋଟକା ହେଇଛି, ଭଲ ହେଇନା ଯେ।
ଜେଲଟା ଲଗଉଛି, ସେ ଜେଲରେ ଯଦି କମିବ କମିବ କଳାଟା।
ତୋ ମୁହଁ ଫୋଟକା ହେଇଛି, ମୋ ମୁହଁ ଦେଖ ଏଇଠି।
କଳା କମିବ।
ମୋ ମୁହଁ ଫୋଟକା ହେଇଛି।
ତୁ ସେଥିରେ ଲଗଉନୁ ସେ ଜେଲ।
ନାଇଁ, ସେ ଶୁଖିଯିବ, ଛାଡ଼ିଦେ।
ନାଇଁ, ଶୁଖିଯିବ ଯେ, ଯୋଉ ଶୁଖିଗଲା ପରେ ଯୋଉ କଳା ଦାଗଟା ଆସିବ, ଦାଗଟା ମାନେ ରହିବନି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଦେଖେଇବି ବୋଲି କଳା ଦାଗ ହେଲେ, ଦେଖନ୍ତୁ ଫୋଟକା ଦାଗ। ସେଦିନ ତେଲ ଛିଟକିଥିଲା ଯୋଉ, ଏଇଟା ସେ ହେଉଛି ସେଇ ଫୋଟକା। ବାପା ସେଇଠି ମୋ ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ଓଦା କରିଦେଲେ ନା? ସେଇଠି ମୁଁ ଓଦା କରିଦେଲେ ନା ସବୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ପାଇପ୍ ମାରିକି? ମୁଁ ପ୍ୟାଣ୍ଟ ସାର୍ଟ ଶୁଖେଇଛି, ବାପା ସେଠି ପାଇପ୍ ମାରିକି ସବୁ ଓଦା କରିଦେଇଛନ୍ତି। ମୁଁ ତାକୁ ଚିପୁଡ଼ିକି ଆଉଥରେ ଶୁଖେଇବି। ହଉ, ତୁ ରୋଷେଇବାସ କର, ଶୁଖାଶୁଖି କରେ, ମାଆକୁ ଡାକେ, ଟିକେ ଯିବୁ ଇଞ୍ଜେକ୍ସନ୍ ନେବାକୁ ପୁଣି। ଏଇଠି ମୋତେ ଝଡ଼େଇକି ଛାଡ଼ିବୁ ତୁ। ମୁଁ ଏଇଠି ମାସେ ରହିଲେ ଝଡ଼ିଯିବି।
କହିଲା ମେଡ଼ିସିନ ସେମିତି କାଇଁ ପତଳା ପତଳା ମୁଁ କରିକି ଛାଡ଼ିଦେବି।
ମୋତେ ଏଠି ପତଳା କରିକି ଛାଡ଼ିବ ଯେବେ ଆସିକି। ମାଆକୁ ଡାକେ ଏଇଠି, ଦେଖିବା ଶୁଭିବ କି ନାଇଁ। ମାଆକୁ ଶୁଭିବ ଏଇଠି? ମା, ମା, ଶୁଭୁନି। ମା ରୁମ୍ଟା ସେଇଠି ଅଛି। ଆଉ ଏ ବାଡ଼ିରେ ଏଇଟା ଗୋଟେ ନୂଆ ଘର କରାହେଇଛି। କିଏ ଗୋଟେ ଆସୁଛି। ଶୁଭୁନି ମାକୁ, ତାକୁ ଫୋନ୍ କରିବାକୁ ପଡ଼ିବ।
ପତ୍ର ସବୁ ଯାକ ପଡ଼ିଛି ଏଇଠି, ଆମେ ରଖିଦଉଛୁ। ଆଉ ଥରେ ଭୋଜି ଭାତ ହେଲେ ପତ୍ର
ତାହେଲେ ଆଉ ଥରେ ଭୋଜି ଭାତ କରିବୁ। ଆଉ ପୁଣି ଭୋଜି ଭାତ କ'ଣ ପାଇଁ କରିବୁ?
ଚାଲିଛି ତ ଏମିତି ଆଉ।
ଏଇଟା ସୁବିଧା ହେଲା, ତାଜାଟା ହେଲା, ତାଜା ଉପରେ ଥୋଇଦେବ ନା।
ଆଉ
ପ୍ରକୃତ କଥା ହେଲା, ଆମେ ତଳକୁ ଆସିବାର କାରଣ ହେଉଛି ରୋଷେଇ ଘର ପାଇଁ। ତଳ ରୋଷେଇ ଘର ବହୁତ ଛୋଟ ଥିଲା। ତ ଏଇଟା ଆମର ରେଣ୍ଟରେ ଦିଆହେଇଥିଲା, କିନ୍ତୁ ତାକୁ ପୁଣି ଆଉ ଥରେ କଲର୍ ଫଲର୍ କରିକି, ସେ ରେଣ୍ଟରେ ଯିଏ ଥିଲେ ସେ ବାହାର କରିକି ତାଙ୍କୁ ତ କଲର୍ ଫଲର୍ କରି ରେଡ଼ି କରିକି ରୋଷେଇ ଘରଟା ରେଡ଼ି ହେଇଗଲା। ତ ଏଇଠି ଗୋଟେ ସ୍ଲାବ୍ ଅଛି, ସେଇଠି ଗୋଟେ ସ୍ଲାବ୍ ଅଛି, ଥାକଟା ଅଛି, ଆଉ ତା ସହିତ ଏଠି ଗୋଟେ ଥାକ ଅଛି, ବାଥରୁମ୍ ତ ଅଛି, ଆଉ ଏପଟେ ବେଡ଼ରୁମ୍ଟା ବି ଅଛି। ରୋହନ ଶୋଇଛି, ସେ ଉଠିବନି? ରୋହନ ତ ପୁଅ। ସେ ଏସି ଲଗାଉଛି, ଶୋଉଛି ଫ୍ୟାନ୍। ହେଇଲୋ, ଉଠିକି ଏଇଠି ଫୋନ୍ ଦେଖୁଛି ସେ। ହେଇ ଉଠୁ, ମୋର ନୂଆ ଘର ପାଇଛି ବୋଲି ନିଦ ହେଇଯାଉଛି ଖାଲି ଆକୁ। ତ ଏଇଟା ହେଉଛି ବେଡ଼ରୁମ୍ଟା। ସେଠି ଗୋଟେ ଝରକା ଅଛି। ସ୍କ୍ରିନ୍ ଯେହେତୁ ନୂଆ ଆସିନି, ବେଡ଼ସିଟ୍ଟା ପଡ଼ିଛି। ଏସି ଫେସି ପୁରା ଲଗେଇକି ସେଟ୍ କରିଦେଇଛନ୍ତି ନା। ଆଉ ନିଦ ଭାଙ୍ଗୁନି ପୁଅର। ଆଉ ଟାଇମ୍ ଆସିକି ହେଲାଣି 12ଟା। ଉଠୁ। ଏଇଠି ବୋଉ ଶୋଇଥିଲା ରାତିରେ, ବୋଉ ଏଇଠି ଶୋଇଥିଲା, ଇଏ ଏଇଠି ଶୋଇଥିଲା, ଆମେ ଉପରେ ଶୋଇଥିଲୁ। ଏଇ ଆଜି ଏଥିରେ ଅଟୋ ଟ୍ୟୁନ୍ ଲଗେଇବୁ, ଗୀତ ଗାଇବା ହେଲା। ଓକେ, ହଉ, ଉଠିଯା, ଉଠିଯା। ତ ଉଠିକି ଏଠି ଫୋନ୍ ଦେଖୁଛି। ଚାଲନ୍ତୁ, ମୁଁ କାମ ଧନ୍ଦା ସାରିବା, ମୁଁ ଯାଏ ମାଆକୁ ଫୋନ୍ କରେ। ବର୍ତ୍ତମାନ ତ ଟାଇମ୍ 1:37 ହେଲାଣି। ଆଉ ଏଇଠି ସବୁ ବସି କଥାବାର୍ତ୍ତା ହେଉଥିଲୁ। ଏଇଠି ସବୁ ବଛା ବଛି ହେଇଗଲା, ଆଉ ରୋଷେଇବାସ ପାଇଁ ସବୁ ରେଡ଼ି ହେଇଗଲା। ସାଧା ସବୁ ବନା ସରିଲାଣି, ଏବେ ନନଭେଜ୍ ବନୁଛି। ତ ଏଇଠି ଦେଖିପାରୁଥିବେ, ମାଛ ଭାଜୁଛି ତାୱାରେ। ମୁଁ ତାୱାରେ କେବେ ମାଛ ଭାଜେନି। ଆଜି ଏଇଠି ଗୋଟେ ଅମଲେଟ୍ ବନେଇଲି, ତ ସେଥିପାଇଁ ଏଇଥିରେ ହିଁ ମାଛ ଭାଜି ନେଲି। ଆଉ ଏଇଠି ବୋଇତାଳୁ ତରକାରୀ ବସିଛି। ଆଉ ଏଇଟା ଆମର କାଙ୍କଡ଼ ଭଜା ରହିଲା। ଡାଲି ବି ହେଇଯାଇଛି, ବଘରା ହେଇନି, ବଘରା ହେବ। ତ ଆସନ୍ତୁ, ଦେଖାଉଛି ଘରେ ସବୁ କ'ଣ କରୁଛନ୍ତି। ସେଠି ଦେଖ, ଫ୍ୟାନ୍ ବୁଲୁଛି, ଏଠି ରୋଷେଇ ହେଉଛି। ଆସିଗଲେ। କୁଆଡ଼େ ଯାଇଥିଲ?
ଯାଇଥିଲି କ୍ଷୀର ଥୋଇବାକୁ ଫ୍ରିଜରେ। ଏଇଟା ହଉଛି ମୋର କାମ।
ତ ମୋତେ ଏଠି ତଳ ଉପରେ 18 ଥର ଗଲଣି, ଝଡ଼େଇକି ଛାଡ଼ିବୁ ମୋତେ ଭାବିଛୁ ଏଇ 8 ଦିନରେ।
ଏଇ ତ ମୋ କାମ, ତଳ ଘର ନେଇଛି ଆଉ ମୁଁ କରିବ।
କାଇଁ ନେଲୁ? ଏଇ ଟମାଟୋ ଗୋଟେ ହେଇଯିବ ତ ଫ୍ରାଏ ପାଇଁ?
ହବନି, ଅଛି ଏଠି।
ହଁ, ସେ କିଏ କିଏ ସମସ୍ତଙ୍କର ଫ୍ରାଏ କରିଦେବ?
ହଁ, ଯାହାହେଲେ ସାନ ସାନ କେଇଟା ମାଛ ଅଛି ତୋର ରାହୁଲ?
4, 6, 7, 8 ପିସ୍ ଅଛି ଆଉ ମୁଣ୍ଡ।
8 ପିସ୍ ହେଲେ ରାହୁଲ, ରୋହନ, ବାପା ହେଇଯିବ।
ହେଇଯିବ ତ?
ଟିକେ ରଖିଦେଇକି ଆଉ ସିଏ ଖାଲି।
ତୁ ଦେଖୁଥିବୁ, ମୁଁ ବସିବି ସେ ଘରେ ନା ଦେଖିବି ମାଛ?
ମୁଁ ଭାଜୁଛି, ଏଠି ସବୁ ରେଡ଼ି କରୁଛି, ତୁ ସବୁ କରିଦେବୁ।
ହଁ, ମୁଁ କରିଦେବି ତ ମାଛ ଫ୍ରାଏଟା। ଲଙ୍କା ଆଣିଲୁନୁ ନା ପଳେଇ ଆସିଲୁ? ହଉ ଥାଉ, ହଉ ଯାନା, ଥାଉ ଥାଉ, ହଉ ଯାନା।
ଲଙ୍କା ଇଏ ଟିକେ ବାଜେ।
ବିନା ଲଙ୍କାରେ କରିଦେବା, ମାନେ ଇଏ ଗୁଣ୍ଡ ପକେଇଦେବା।
ରାଇ ବନ୍ଦ କରିଦେଇଛି।
ରାଇଟା ଆଉ ଥରେ ବଘାରିବୁ ନା?
ନାଇଁ ନା, ମୁଁ ଏକାଥରେ ପଠେଇକି ବସେଇବି, ଆଉ କାଇଁ ରହିବି?
ହଉ, କାଢ଼ିଦେ, ସେପଟକୁ କାଢ଼ିଦେ, ଆଉ ବସାନି ସେଠି, ଫିଟା ଫିଟା ପଡ଼ିବ ଆଇଁଷ। ତ ଏଇଠି ଆମର ଏତିକି ସବୁ ଜିନିଷ ରେଡ଼ି ହେଲାଣି। ଆଉ ଏଇଠି ହଁ, ଏଇଠି ଗୋଟେ VIP ବସିକି ଖାଉଛି, ଯାହାର କି ଏସି ନହେଲେ ହଉନି। ଏଇ 12ଟା ବେଳେ ଉଠିକି ଅଣ୍ଡା ଅମଲେଟ୍ ଖାଇଲା। ଆଉ ଲଞ୍ଚ କେତେବେଳେ ହବ? ସାଙ୍ଗେ ସାଙ୍ଗ। 12ଟା ନୁହଁ, ସରି କହିଦେଲି, 1:37 ଆଡ଼େ ହେଲାଣି, 1:41। ହଁ, ଲଗେଇବି, କଥା ହବୁ? ହଉ, ଲଗଉଛି ରହ। ହଉ, କାମଧନ୍ଦା ସରିଲା। ତ ବାହାରେ ବାପା ମା ଏମାନେ ଖାଉଛନ୍ତି, ତାପରେ ଆମେ ଖାଇବୁ। ରୋହନ ଏଇଠି ପଡ଼ିଥିଲା, ତ ସିଏ ଯାଇଛି ଫ୍ରେଶ୍ ହେବା ପାଇଁ, ଗାଧେଇ ପାଧେଇକି ଆସିବ। ଆଉ ମୁଁ ଆସିଲି ଟିକେ ଗଡ଼ି ପଇଲି। ଆଉ ମୋତେ ଠିଆ ହେଇକି କାମ କଲେ ମୋ ପାଦ ପ୍ରବଳ ବିନ୍ଧେ। ଆଜି ମୋ ପାଦ ବିନ୍ଧୁଛି। ଆଗ ପୁରା ଉପର ଘରଠୁ ତଳ ଘର ଖାଲି 10 ଥର ଯିବା ଆସିବା ହେଇ ମୋ ପାଦ ଫାଦ ବିନ୍ଧା ହେଉଛି, ସେଥିପାଇଁ ଟିକେ ଶୋଇଛି। ଆଉ ରୋହନ ଆସିଲେ ତାକୁ କହିବି ଖାଇସାରିଲା ପରେ ମୋ ପାଦ ଟିକେ ଚିପିଦେବ। ସେ ଚିପିଦିଏ, ଭଲ ପିଲାଟା। ରାହୁଲ ବି ଚିପିଦିଏ। ତ ଚାଲନ୍ତୁ, ଖାଇଲା ଡାଇରେକ୍ଟ ଦେଖାହେଉଛି। ଆମେ ତିନି ଜଣ ଖାଇବୁ, 2 ପିସ୍ ମାଛ ଅଛି।
ମୁଣ୍ଡ ଫ୍ରାଏ ମତେ।
ହଁ, ସେଥିରୁ ଗୋଟେ ପିସ୍ କାଢ଼ିଦେ ତାହେଲେ।
ଖାଲି ଆମେ ଖାଇବାକୁ ଜଣେ ମାଛ ଚିକେନ।
ଫ୍ରାଏ କରିକି ଦେ। ଫ୍ରାଏ କରୁଛୁ ମୁଣ୍ଡ ବି।
ସମସ୍ତଙ୍କର ଫ୍ରାଏ ହେଇଛି, କାହାର ଅନଫ୍ରାଏ ନୁହଁ। କେମିତି ଲାଗୁଛି ରାହୁଲୁ? ହଁ, ଭଲ ଲାଗୁନି କହିଥାନ୍ତେ, ବହେ ପିଟିଥାନ୍ତି, ଗୋଟେ ଗୋଟେ ପିଟିଥାନ୍ତି ଏଠି। କେମିତି ଲାଗୁଛି ଟନି? ହଁ, ଏକ ନ ପଚାରୁନ, ସେ କହିସାରିଲାଣି। ଗୋଟେ ପିଲା କହିଲା ମୋ ମୋବାଇଲ କଭର ପକେଇଦବ ବୋଲି, କାଲିଠୁ ଆଉ ପକେଇବୁନି, ଆଜି ବନ୍ଦ। କଣ ଆଜି ବନ୍ଦ? ମାର୍କେଟ ବନ୍ଦ ଆଜି। କଣ ସେଟା? କଣ ତମ ଦୋକାନ?
ଖୋଲିକି ରଖିଛି।
ହଉ ଖାଅ। ଦେଖ, ତମର ପୁରା ଚିଲି ସସ୍ ଫିଲି ସସ୍ ମାରିକି କରିଛି, ଭଲ ଲାଗୁଛି ଟି? ତୁ ଭଜା ଖାଉନ ବେ।
ନେଲୁ, କାଙ୍କଡ଼ ଭଜା ଖାଇବା।
ରାହୁଲ ଖାଇବ।
ଆରେ, କାଙ୍କଡ଼ ଭଜା ଭଲ ଖା।
ଖାଇଲୁ ଏଥିରୁ।
କାଙ୍କଡ଼।
ଖା, ଖାଉ ନା। ଏଇ ରହୁନୁ।
ସେ କାଙ୍କଡ଼ ଦୋସରା, ଏ କାଙ୍କଡ଼ ଦୋସରା।
କାକୁଡ଼ି ଦେ। କାକୁଡ଼ି ଖାଇବୁ?
କାଟୁଛି ଟିକେ।
କୁହ, ଏ କାଙ୍କଡ଼ରୁ ଖଣ୍ଡ ଚୋବେଇଲ, ଏ କାଙ୍କଡ଼।
କାଙ୍କଡ଼ ଖାଇଲେ ମାଙ୍କଡ଼ ହେଇଯିବେ, ସେଇଥିପାଇଁ ଖାଉନାହାନ୍ତି। ହଁ ଟି, ଏମିତିରେ ବି ମାଙ୍କଡ଼ ହିଁ ଅଛୁ, ମଣିଷ ନୁହଁ ତ।
ଆଉ ତ ଡାଲି କୋଉଠି ହେଇଛି ନନୁ?
ଆଉ ପରୀକ୍ଷା କେମିତି ହେଲା? ବଢ଼ିଆ ହେଇଥିବ ନା?
ମନରେ ଲେଖିକି ସବୁ।
ଯାହା ହଉ ଲେଖିଛି ତ, ରେଜଲ୍ଟଟା ବାହାରିଲେ ଜଣା ପଡ଼ିବ। ନିଅ ସାଲାଡ଼ ନିଅ। ଆରେ, ସାଲାଡ଼ କଣ ଚୁଟି ଫ୍ରି?
ଭିଡ଼ିଓ ହଉଛି।
ହଉ, ଭିଡ଼ିଓ। କାହା ଘରେ କହିଲୁ ଏମିତି କେବେ କୋଉଠି ଚୁଟି ବାହାରିନି ଖାଇବାରେ, କହୁନୁ?
ଆମ ଘରେ।
ହଁ, ତୁ ଶୋ। ମାର ପୁରା ବିଜନେସ୍ ଫୋନ୍ ଆସିବ ନା, କହୁଛି ମୁଁ ଏଠି ଶୋଇଛି, ମୋ ଫୋନ୍ଟା ଏଠି ଥୁଆ ହେଇଛି। ବୋଉ ଆଣେ ଆମର ବେଶୀ ରାଇ ଆଣନା, ଅଳ୍ପ କି ଆଣିଥା।
କଣ?
ରାଇ ଥିଲେ ହେଲେ ଖାଲି ପାଟିରେ ଖାଇବାକୁ ଭଲ ଲାଗିବ 4ଟା ବେଳକୁ। ତୁ 4ଟା ବେଳକୁ ରାଇ ଖାଇବୁ ଟି ଖାଲି ପାଟିରେ? ହଁ ମାରିଦବ ଏଇନା। ନାଇଁ, 4ଟା ବେଳେ ଖାଇବୁ ଟି ଖାଲି ପାଟିରେ? ଦେଖିଲୁ, ହଁଟା ମାରିଦବ ମୁଁ ଜାଣିଛି, କିନ୍ତୁ ଖାଇବନି ସେ। ହଉ ହଉ, ଚାଲ ଖାଇବା। ଏଇଟା ସେପଟେ ଥୋଇଥିଲୁ ପୁଅ। ଏଇଠି ଆମର ଭାତ। ଆରେ ରୁହ ଟିକେ। ଭାତ, ଡାଲି, ରହ ଟିକେ।
ଘରେ କରିଦବା ପକୋଡ଼ା।
ଏଇଠି ହେଲା କାଙ୍କଡ଼ ଆଉ ବାଇଗଣ ଭଜା, ଆଉ ଏଇଟା ହେଲା ବୋଇତାଳୁ ଡଙ୍କ ରାଇ, ଏଇଟା ହେଲା ମାଛ ଫ୍ରାଏ।
କାକୁଡ଼ି।
କ'ଣ?
କାକୁଡ଼ି।
ହଁ, ଏଇଟା ନା ନା ନା, ମୁଁ ଖାଇବିନି ଏମିତି ହେଲେ। ସିଏ ହାତ ପୋଛିଲାଣି ନବ ବୋଲି।
ମୁଁ ହାତ ମୁଁ ଖାଇବି।
ଆମର ମାଛ ନାହିଁ, ଦେଖିଲୁ, ଖାଲି ମୁଣ୍ଡ। ଦି ଦି ପିସ୍ ମାଛ ନାହିଁ, ଏଇଠି ଗୋଟେ ବସିକି ଗୋଟେ ପାଲା କରୁଛନ୍ତି। ତଳେ ଖାଅ ବସିକି। ଶିବାନ ରଖିଲୁ ଟିକେ। ଏଇଠି ଆମର ଚାଲିଛି ଚିକେନ ପକୋଡ଼ା। ତ ମୁଁ ଏଠି ଚିକେନ ପକୋଡ଼ା ପକେଇ ନେଇଛି। ଟମାଟୋ ସସ୍ ଗୋଟେ ଭାରି ଗୋଟେ ବେଶୀ ମାମଲତି ଦେଖାନି, ଉଠିକି ଯା ଆଣିବୁ। ଆଉ ଚାଲନ୍ତୁ ଖାଇବା ଆମେ। ଥାଳିଆ ହିଁ ନାହିଁ ତମର, ସେଇ ଚେୟାରଟା ଆଣ। ନିଅ। ତ ଏଇଟା ଆମ ଚିକେନ ପକୋଡ଼ା ଗୋଟେ ରେଡ଼ି। ଯାଉନା ଆଣିଦେବୁ, ଆସେ। ସେ ଚେୟାରଟା ନେଇକି ଆ, ଚିଲି ସସ୍ଟା ନେଇକି। ସେଇଠି ଆମର ଚିକେନ ପକୋଡ଼ା। ଖାବୁ ନେ। କାହିଁକି ସେ ବୁଲିବ? ଏଇ ପପୁ ପଳେଇଲା, ଟପି ପଳେଇଲା। ବୋଉ ଏଇଠି ଆମର ରୁଟି ବେଲୁଛି, ରୁଟି ହବ ବୋଉର ଏଇଠି ରୁଟି। ବୋଉ, ଏତେ ରୁଟି କ'ଣ କଲୁ? ସମସ୍ତେ ଖାଇବେ? ଆମର କନୁ ତ ତୁ ଖାଇବୁ, ତୁ ଖାଇନୁ ନା। ଆଉ ଏଇଠି ଚିଲି ଚିକେନ୍ ହବ, ସେଥିପାଇଁ ଏଇଠି ଚିକେନ ପକୋଡ଼ା ସବୁ ଛଣା ହେଇଯାଇଛି। ଆଜି ପୁରା 2 କିଲୋ ଚିକେନ ଉଠିଗଲା ନା? ଆସିବେନି? ଆଜି ପୁରା 2 କିଲୋ ଚିକେନ ଉଠିଗଲାଣି। ଏଇଠି ପିଆଜ, କ୍ୟାପ୍ସିକମ୍, ତେଜପତ୍ର, ରସୁଣ ପୁରା ଛୋଟ ଛୋଟ କଟା ହେଇଛି, ଅଦା ଛୋଟ ଛୋଟ କଟା ହେଇଛି। ତ ଚାଲନ୍ତୁ କରିବା।